ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ସମସ୍ୟାରେ ଜର୍ଜରିତ ମଣିଷର ସର୍ବ ସମସ୍ୟାର ସମାଧାନ ପାଇଁ ବିଶ୍ୱର ପ୍ରୟୋଜନରେ ଠିକ୍ 136 ବର୍ଷ ତଳେ 1888 ମସିହା ସେପ୍ଟେମ୍ବର 14 ତାରିଖ ଶୁକ୍ରବାର ତାଳନବମୀ ତିଥିରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅବିଭକ୍ତ ବଙ୍ଗଳା, ଆଜିର ବାଂଲାଦେଶର ପଦ୍ମାବତୀ ତୀରରେ ପାବନା ଜିଲ୍ଲାର ହିମାୟତପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେହି ଶୁଭଲଗ୍ନ ଦେଉଛି ସେଦିନର ଶାରଦୀୟ ପ୍ରଭାତରେ 7ଟା 5 ମିନିଟ୍ ସମୟ। ତାଙ୍କର ଏହି ଶୁଭ ଆବିର୍ଭାବ ଅଦ୍ଭୁତପୂର୍ବ, ବହୁ ଦୈବୀ ଘଟଣାରେ ଭରା। ମଣିଷକୁ ସପରିପାର୍ଶ୍ୱିକ ଶ୍ରେୟ କେନ୍ଦ୍ରିକ ଚଳନରେ ଜୀବନ ବର୍ଦ୍ଧନରେ ରୁଦ୍ଧିମାନ କରି ଜାତିକୁ ଉନ୍ନତି ପଥରେ କଲ୍ୟାଣମୁଖର କରି ଗଢ଼ି ତୋଳିବା ପାଇଁ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ତାଙ୍କର ଏହି ପରବର୍ତ୍ତୀ ମାନବୀୟ ଲୀଳାରେ ଶୁଭ ଆବିର୍ଭାବ। ସେ ହେଉଛନ୍ତି ପୁରୟ ମାତା, ବୈଶିଷ୍ଟ୍ୟପାଳୀ, ଅଭ୍ରାନ୍ତ ଓ ବର୍ତ୍ତମାନ ଯୁଗର ପୁରୁଷୋତ୍ତମ। ଆବିର୍ଭୂତ ହେବା ପରେ ବଢ଼ି ଉଠିଲା ପ୍ରକୃତିର ଅଧୀଶ୍ୱର ପ୍ରକୃତି କୋଳରେ ସେଇ ଦିଗନ୍ତ ପ୍ରସାରୀ ପଦ୍ମାବତୀ ତୀରରେ। କ୍ରମେ କ୍ରମେ ତାଙ୍କର ଜୀବନ ଶତଦଳ ପଦ୍ମ ପରି ବିକଶିତ ହୋଇ ଉଠିଲା, ସ୍ତରେ ସ୍ତରେ, ରୂପେ ରୂପେ, ରସେ ରସେ। ସେ ମଣିଷର କାଙ୍ଗାଳ। ସେ ଭଲ ପାଆନ୍ତି ମଣିଷକୁ। ତାଙ୍କର ଭଲ ପାଇବା, ସେବା ସମ୍ବର୍ଦ୍ଧନା ସମଗ୍ର ଜୀବନ ଜଗତରେ ପରିବ୍ୟାପ୍ତ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଲ ପାଇବା ମାଧ୍ୟମରେ ମଣିଷର ସବୁ ସମସ୍ୟାର ସମାଧାନ କରିବା। ଯଦି ତାଙ୍କର ପ୍ରଦତ୍ତ ବିଧାନକୁ ଆମେ କଣ୍ଟାଏ କଣ୍ଟାଏ ପାଳନ କରିବା, ସମସ୍ୟାର ସମାଧାନ ପାଇଁ ସେ ଦେଇଯାଇଛନ୍ତି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତ୍ୟୟନୀ ଓ ସଦାଚାରର ନିୟତ ଆଚରଣ। ପ୍ରତିବର୍ଷ ଏହି ଶୁଭ ଆବିର୍ଭାବ ଦିବସକୁ ଭାରତର ପ୍ରତି ପ୍ରଦେଶର କୋଣ ଅନୁକୋଣରେ ତଥା ଭାରତ ବାହାରେ ଥିବା ଦେଶରେ ସତ୍ସଙ୍ଗୀଗଣ ବହୁ ଆଡ଼ମ୍ବରର ସହିତ ମହାମହୋତ୍ସବ ରୂପେ ପାଳନ କରିଥାନ୍ତି। ଆମ ଓଡ଼ିଶାର ବହୁ ପୁରପଲ୍ଲୀ, ଗ୍ରାମାଞ୍ଚଳ ଏବଂ ସହରରେ ଅବସ୍ଥିତ ସତ୍ସଙ୍ଗ ବିହାରରେ ଏହାକୁ ପାଳନ କରାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସତ୍ସଙ୍ଗ ବିହାର ଭୁବନେଶ୍ୱରଠାରେ ଆମ ରାଜ୍ୟର ପ୍ରତି କୋଣରୁ ଏବଂ ଅନ୍ୟ ରାଜ୍ୟରୁ ସତ୍ସଙ୍ଗ ପ୍ରେମୀ ଭକ୍ତମାନଙ୍କର ମହାସମାଗମ ହୋଇଥିଲା।
ଆଜି ଯେଉଁ ଠାକୁରଙ୍କର ଜନ୍ମ ଦିବସ ପାଳନ ହେଉଛି, ସେ ସେଇ ଶ୍ରୀ ଶ୍ରୀ ଠାକୁର 1888 ମସିହା ସେପ୍ଟେମ୍ବର 14 ତାରିଖ ପବିତ୍ର ତାଳନବମୀ ତିଥିରେ ପ୍ରାତଃ ସକାଳ 7ଟା 5 ମିନିଟରେ ପାବନା ଅନ୍ତର୍ଗତ ହିମାୟତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ସେଇ ବଙ୍ଗ ପ୍ରଦେଶର ଯେଉଁ ଅବସ୍ଥା ଥିଲା, ଆଜି ମଧ୍ୟ ତାର ବିଶେଷ ପରିବର୍ତ୍ତନ ବିଶ୍ୱର ଅନୁଭୂତ ହେଇପାରିନାହିଁ। ତାର କାରଣ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପବିତ୍ର ବିଚାରଧାରା ଥିଲା, ତାହା ହେଉଛି ମଣିଷ ଜାତିର ପରିବର୍ତ୍ତନ। ଠାକୁର ତିଆରି କରିଥିଲେ ସତ୍ସଙ୍ଗ, ଯାହା ହେଉଛି ମଣିଷ ତିଆରି କାରଖାନା। ଆଜି ଆମେ ଯେତେବେଳେ ସାରା ବିଶ୍ୱରେ ଦେଖୁଛେ, ମଣିଷ ମଣିଷ ଭିତରେ ପ୍ରେମ ନାହିଁ, ସଦ୍ଭାବ ନାହିଁ, ପରସ୍ପର ପରସ୍ପର ପ୍ରତି ଈର୍ଷାତୁର, ଲୋଭାକ୍ରାନ୍ତ, ସେ ସମୟରେ ଠାକୁର ଆଣିଥିଲେ ପ୍ରେମର ବାଣୀ। ସେ ଦେଇଥିଲେ ପ୍ରତ୍ୟେକ ମଣିଷ ଅନ୍ୟକୁ ଭଲ ପାଇବା ଦରକାର। ତେଣୁ ସେ କହିଥିଲେ, ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛୁ ମଣିଷ। ଅର୍ଥାତ୍ ଆମେ ଟଙ୍କା ବା ଧନ ସମ୍ପତ୍ତି ପଛରେ ଦୌଡ଼ିବା ଅପେକ୍ଷା ମଣିଷକୁ ଆପଣାର କରି ତାର ଦୁଃଖ, ତାର ଦୁର୍ଦ୍ଦଶା ତାକୁ ଦୂର କରିବା। ସେଥିପାଇଁ ସେ ପ୍ରଥମେ କହିଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କିଦେଲେ ତାହା ହିଁ ପାଇବ। ତେଣୁ ଆଜି ଆମେ ସମସ୍ତେ ଆମ ଭିତରେ ଥିବା ଏଇ ମାନବିକତାର ଜାଗରଣ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ପାଦ ପଦ୍ମରେ ନିଜକୁ ସନ୍ନିବେଶିତ କରି ତାଙ୍କରି ପ୍ରଦତ୍ତ ଯଦି ସନ୍ନାମକୁ ଗ୍ରହଣ କରିବା, ତାଙ୍କରି ପ୍ରଦତ୍ତ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାରକୁ ପାଳନ କରିବା, ତେବେ ଆମର ସମାଜ, ବ୍ୟକ୍ତି।
ଜୀବନ, ପରିବାର ଜୀବନ, ସମାଜ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ ତଥା ବିଶ୍ୱ ଜୀବନ ସବୁଠାରେ କେବଳ ମଙ୍ଗଳ ହିଁ ମଙ୍ଗଳ ରହିବ। ଏହା ହିଁ ଆଜିର ଏହି ପବିତ୍ର ଜନ୍ମବାସରରେ ସମସ୍ତ ବିଶ୍ୱବାସୀଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଏହା ହିଁ ହେଉଛି ଆଶୀର୍ବାଦ। ସମସ୍ତେ ଏହାକୁ ପାଳନ କରି ଚାଲିବା।
ସମସ୍ତେ ମିଳିମିଶି ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଶୁଭ ଆବିର୍ଭାବ ଦିବସ ମହୋତ୍ସବକୁ ବହୁ ଆଡମ୍ବରର ସହିତ ପାଳନ କରିଥିଲେ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ପ୍ରାତଃ 5ଟା 31ରେ ସମବେତ ଉଷା ବିନତି ଏବଂ ପରେ ସତ୍ୟାନୁସରଣ ଓ ସହବିଧାୟିନୀ ଆଦି ଗ୍ରନ୍ଥ ପାଠ କରାଯାଇଥିଲା। ପରେ ପ୍ରାତଃ 7ଟା 5 ମିନିଟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 137ତମ ଜନ୍ମଲଗ୍ନ ଘୋଷଣା କରାଯାଇଥିଲା। ଏହି ସମୟରେ ସମସ୍ତେ ଶଙ୍ଖଧ୍ୱନି ଓ ହୁଳହୁଳି ସହିତ ଠାକୁରଙ୍କର ସଧ୍ୱନି ଏବଂ ଆହ୍ୱାନ ଧ୍ୱନି ଉଚ୍ଚାରଣ କରିଥିଲେ, ଯାହାକି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା। ପରେ ସମସ୍ତଙ୍କୁ ମିଷ୍ଟାନ୍ନ ଲଡୁ ପ୍ରଦାନ କରାଯାଇଥିଲା। ପରେ ପରେ ସକାଳ 8ଟା 30 ମିନିଟରେ ସତ୍ସଙ୍ଗ ବିହାରର ଋତାୟନୀରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ବଡ଼ମା ଏବଂ ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବାବା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଉଭୟ ସୁତାବୀ ଏବଂ ଠାକୁର ପରିବାର ଅବିନ୍ଦା ଏବଂ ଆମମାନେ ସମସ୍ତେ ଏବଂ ଏଇ ବର୍ଷ ଆହୁରି ଗୋଟେ ଆମମାନଙ୍କର ସେଇ ସୁଯୋଗ, ଆମମାନେ ଭାଗ୍ୟବାନ ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ସୋସାଇଟି ରେଜିଷ୍ଟର ଏବଂ ତାର ଶତବାର୍ଷିକୀ ପାଳନ କରୁଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ସେ ଆମମାନଙ୍କ ପାଇଁ ଏ ଯେଉଁ ଅକ୍ଟୋବର 14-15 ହେବା କଥା ଏବଂ ସେ 19-20ରେ ସେ କରୁଛନ୍ତି। ଓ ଆମମାନେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଏବଂ ପ୍ରତ୍ୟେକ ଭାଇ ଓ ମା ମାନେ ଓଡ଼ିଶାର ସାରା ଏବଂ ଯେଉଁ ଆଚାର୍ଯ୍ୟଦେବ ତାଙ୍କ ଆଡ଼ୁ ଇଚ୍ଛା ପ୍ରକାଶ କରିଛନ୍ତି, ଅକ୍ଟୋବର ପରେ ବିଭିନ୍ନ ଆଡ଼େ ମୁଁ ଯିବି ଏବଂ ସେଇ ଭାରତବର୍ଷ ବିଭିନ୍ନ ଆଡ଼େ ଏବଂ ଯେଉଁଠି ସେଇ ଟିବି ୱାର୍କ 10%ରୁ ଅଧିକା ହେଇଥିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆମମାନଙ୍କର ସେଇ 8% ପାଖାପାଖି ରହିଛି ଏବଂ ଆମମାନେ କ'ଣ ସେ ଆଚାର୍ଯ୍ୟଦେବକୁ ଆସିବା ପାଇଁ ଆମମାନେ ସେଇ ଇଏ କରିବା ଏବଂ ଆମେ ସେଇ ସୁଯୋଗ ଅନୁଭବ କରିବା ନେଇ।
ଏଥିରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଠାକୁରଙ୍କର ଭାବାଦର୍ଶ ଭରା ଭଜନ ପରିବେଷଣ କରିଥିଲେ। ପରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଓ ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କର ପୂଜା ଓ ଭୋଗ ନିବେଦନ କାର୍ଯ୍ୟ ଆରମ୍ଭ ହୋଇଥିଲା ସକାଳ 10ଟା 30 ମିନିଟରେ।
ଆଜି ଆବିର୍ଭାବ ଦିବସରେ ଠାକୁର ସେଇ 137 ବର୍ଷ ପୂର୍ବେ ସେ ପାଟନା ଜିଲ୍ଲା ହିମାୟତପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଯୁଗେ ଯୁଗେ ଭଗବାନ ଈଶ୍ୱର ପୁରୁଷୋତ୍ତମ ଆସନ୍ତି ଏବଂ ଧର୍ମର ଯେତେବେଳେ ଅବକ୍ଷୟ ହୁଏ ଏବଂ ପାପୀମାନଙ୍କୁ ବିନାଶ କରି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ତ ଏ ଯୁଗରେ ଶ୍ରୀ ଶ୍ରୀ ଠାକୁର ଆସିଲେ ପାପୀମାନଙ୍କୁ ତ୍ରାଣ କରି ଧର୍ମକୁ ବିନାଶ, ତାମାନେ କାହାକୁ ବିନାଶ ନାହିଁ, ଯେ ଯାହା ପାପ ପ୍ରବୃତ୍ତି ଅଛି ତାକୁ ତ୍ରାଣ କରି ଧର୍ମକୁ ଯିଏକି ପ୍ରତିଷ୍ଠା କରିବା ପାଇଁ। ସେ ନେଇ ଠାକୁରଙ୍କର ବିନାଶ କାହାକୁ ନାହିଁ, କାହାକୁ କ୍ଷତି କରିନାହାନ୍ତି। ଯିଏ ଯାହା ଠାକୁର କହିଛନ୍ତି, ଜଣେ ଚାଷୀ ହେଇ ଉଠୁ, ନହେଲେ ଜଣେ ମା ସେ ଭଲ ମା ହେଇ ଉଠୁ, ଜଣେ ଝିଅ ଭଲ ଝିଅ ହେଇ ଉଠୁ। ଠାକୁରଙ୍କ ଇଏରେ କାହାକୁ ଛୋଟ କରିବା ନାହିଁ। ସେ ଠାକୁର କହିଲେ, ଅନ୍ୟକୁ ଯେତେ କରିବୁ ବଡ଼, ସେତେ ବଡ଼ ହବୁରେ ତୁଇ। ବଡ଼ ହେବାର ଗୋଟିଏ ପଥ, ତା ଛଡ଼ା ନାହିଁ ତୁଇ।
ରୁତାଇନିରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏକ ସୁସଜ୍ଜିତ ସିଂହାସନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବିଗ୍ରହକୁ ପୁଷ୍ପ ଓ ଆଲୋକ ସଜ୍ଜିତ କରି ଉପବିଷ୍ଟ କରାଯାଇଥିଲା। ସଭାରେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ, ଆଚାର୍ଯ୍ୟ ପରମ୍ପରା, ଦର୍ଶନ, ଚଳନୀ ତଥା ସାଧାରଣ ଭାବରେ ଜୀବନଯାପନ କରି କିପରି ଠାକୁରଙ୍କ ସତ୍ସଙ୍ଗ ନାମ କରି ସବୁ ସମସ୍ୟାର ସମାଧାନ ହୋଇଯାଏ, ତାହା ଉପରେ ଆଲୋଚନା କରାଯାଇଥିଲା।
ଚାଲିଦେବ ଏବଂ ଯୋଉଟାକି ଆଚାର୍ଯ୍ୟ କହୁଛନ୍ତି ସମସ୍ତଙ୍କ ସହିତ ଭଲ ପାଇବା ଏବଂ ସମ୍ପର୍କ ରଖିବା ଦରକାର, ଆମେ ତାଙ୍କୁ ସେ ଭଲ ପାଇପାରୁନି ବୋଲି।
ଶ୍ରୀକୃଷ୍ଣ ଗୀତାରେ କହିଥିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।" ପ୍ରତି ଯୁଗରେ ସେ ଆସନ୍ତି ଧର୍ମକୁ ସ୍ଥାପନ କରିବା ପାଇଁ, ପାପୀକୁ ବିନାଶ କରିବା ପାଇଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସି ଲେଖୁଛନ୍ତି, ସମସ୍ତେ ଯେତେବେଳେ ଆମେ ପାପୀ, ବାଣୀଟା ଚେଞ୍ଜ କରିଦେଉଛନ୍ତି, "ଧର୍ମ ଯେ କାଳେ ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ପ୍ରେରିତ ତଖନ ଆବିର୍ଭୂତ ହନ୍ ପାପୀ ପରିତ୍ରାଣ ପାଏ।" ତେଣୁ ଏ ପାପୀକୁ ସେ ପରିତ୍ରାଣ କରିବାକୁ ଆସନ୍ତି। ସତ୍ୟରେ କପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ ଏ କଳିରେ ପାପୀ। ଆମେ ସମସ୍ତେ ପାପୀ। ତେଣୁ ସମସ୍ତଙ୍କୁ ସେ ବିନାଶ କରିବେ, ତାହେଲେ କମଳ ସାରା ଯେ ଗୋଟେ ରହିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏ ପାପ ପ୍ରବୃତ୍ତି ଥିବା ମନୁଷ୍ୟକୁ ଉଦ୍ଧାର କରିବା ପାଇଁ।
ବହୁ କର୍ମୀ ଓ ଯାଜକ ମଣ୍ଡଳୀ, ସାଧୁ ସଙ୍ଗ ପ୍ରେମୀ, ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଭକ୍ତିମୟୀ ମାତୃମଣ୍ଡଳୀ, ସ୍ନେହ ଓ ଆଦରର ଛୋଟ ଛୋଟ ପିଲାମାନେ, ବହୁ ପ୍ରାନ୍ତରୁ ଆଗତ ଗୁରୁଭ୍ରାତା ଓ ମାତୃମଣ୍ଡଳୀ ଯୋଗଦାନ କରିଥିଲେ। ମନମୁଗ୍ଧକର ପରିବେଶରେ ଶେଷରେ କୀର୍ତ୍ତନ ଓ ଧ୍ୱନି ପ୍ରଦାନ କରାଯାଇ ସଭା ସାଙ୍ଗ ହୋଇଥିଲା।
ନିସ୍ୱାର୍ଥ ଭାବରେ ଏମିତି ଶତବାର୍ଷିକ ବେଳେ ବିଭିନ୍ନ ସମୟରେ ଯାଇ ଛୋଟ ଛୋଟ ଭାଇମାନେ, ଯୁବକମାନେ ତାଙ୍କ ସାଙ୍ଗରେ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ।
ଆଜି ଆନନ୍ଦ ବଜାର ଦାୟିତ୍ୱରେ ଅଛି। ଯୁଗ ସମସ୍ୟାର ସମାଧାନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦିବ୍ୟ ଜୀବନ ଏବଂ ବାଣୀ ଆଜି ଆମେ ସମ୍ମାନିତ ଅତିଥି ହିସାବରେ ପାଇଛୁ। ଆମର କେନିଆରୁ ଆସିଛନ୍ତି ବିଶିଷ୍ଟ ଡାକ୍ତର ଡକ୍ଟର ସାନନ୍ଦ ବାଗ, ସହପ୍ରତିନିଧି ଅଛନ୍ତି, senior urologist and kidney transplant surgeon। କେନିଆରେ ବହୁତ ନାଁ କରିଛନ୍ତି ଏବଂ ଭାରତବର୍ଷର ମଧ୍ୟ ଅନେକ ହସ୍ପିଟାଲ ମଧ୍ୟ ତାଙ୍କର ଆଡଭାଇସ୍ ଦେଉଛନ୍ତି।
ଆଜି 137ତମ ଜନ୍ମ ଦିବସ ଠାକୁରଙ୍କର। ତାକୁ ଆମ ଭୁବନେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଭାଇମାନେ, ମାଆମାନେ ସମସ୍ତେ ଅତି ଆଡମ୍ବର ସହିତ ପାଳନ କରୁଛନ୍ତି। ଠାକୁରଙ୍କର ଏ ଯୁଗରେ ଆସିବା ହେଇଛି କେବଳ ଗୋଟିଏ ଆଉ ଗୋଟିଏ ପାଇଁ ଯେ ମଣିଷର ବଞ୍ଚିବା ବଢ଼ିବାକୁ ସହଜ ଆଉ ସରଳ କରିଦେବା। ଆମ ସବୁ ଯୁଗରେ ଆମେ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ଇତ୍ୟାଦି ଅନେକ ପୂଜା ପାର୍ବଣ ଆମେ କରେ। ଚୈତନ୍ୟ ମହାପ୍ରଭୁ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ, ଯାହା ବି କୁହନ୍ତୁ, ଆମେ ସମସ୍ତେ ପୂଜା କରି ଆସିଛେ ସମୟ ଅନୁକ୍ରମରେ। ଆଜି ଠିକ୍ ସେମିତି ଗୋଟେ ସମୟ ଅନୁକ୍ରମରେ ଶ୍ରୀ ଶ୍ରୀ ଠାକୁରଙ୍କର ଆସିବା ହେଇଛି କେବଳ ଯୋଉ ଗୋଟେ କଥା ମୁଁ କହିଲି, କେବଳ ବଞ୍ଚିବା ବଢ଼ିବାକୁ ସହଜ କରିବା ପାଇଁ।
ମୁଁ ଆଲାଉ କରିବିନି, କିନ୍ତୁ ଦୀର୍ଘ ସମୟ ଧରିକି ଆସିଥିଲେ। ପରମ ପିତାର ପ୍ରାର୍ଥନା କଣ୍ଠରେ ଦୁଇ ଜଣ କହିଗଲେ, ପ୍ରଥମ ବନ୍ଧ କହିଗଲେ, ଆଚାର୍ଯ୍ୟଙ୍କ ବେଦନା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ପ୍ରକାଶ କରିଛନ୍ତି। ଅନ୍ତତଃ ଏଇଥରକ ଆଲୋଚନା ବହୁତ ବ୍ୟାକଗ୍ରାଉଣ୍ଡ ଅଛି। ଡିଷ୍ଟ୍ରିକ୍ଟ ହେଉଛି ଲିଡିଂ ଡିଷ୍ଟ୍ରିକ୍ଟ। ଆପଣ ଶୁଣି ଖୁସି ହେବେ, ମିଟିଂ ଚାଲିଥିଲା, ବାଲେଶ୍ୱର ଜିଲ୍ଲା ମିଟିଂ ଚାଲିଥିଲା ଭାଇ, ସେ ଡିପି ୱାର୍କରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଯାଇଥିଲୁ କରେଇଥିଲା ଆଉ ରିଟାୟାର୍ଡ ଟିଚର ସେଇ।
ଠାକୁର କହିଛନ୍ତି, "First man who in man." ମଣିଷ ଭିତରେ ମଣିଷତ୍ୱ ସୃଷ୍ଟି କରିବା ତାଙ୍କର ଆଗମନ। ଆଜି ବ୍ୟକ୍ତି ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ରାଷ୍ଟ୍ରୀୟ ଜୀବନରେ ଯେଉଁ ହା ହତାଶ ଦେଖାଯାଉଛି, ତାର ସମାଧାନର ସୂତ୍ରଧାର ହେଉଛି ସେ ଠାକୁର ଅନୁକୂଳଚନ୍ଦ୍ର। ଠାକୁର ଅନୁକୂଳଚନ୍ଦ୍ର କହିଲେ, ତୁମେ ଯଦି ବ୍ୟକ୍ତିଗତରେ ତୁମର ଆଇଡ଼ିଆଲ ସେଣ୍ଟ୍ରିକ ନ ହେବ, ଆଦର୍ଶ କେନ୍ଦ୍ରିକ ଜୀବନ ଯାପନ କରିବନି, ତୁମର ପାରିବାରିକ ଜୀବନ ଦ୍ୱନ୍ଦ୍ୱ ବିପନ୍ନ ହେଇଯିବ ଏବଂ ସମାଜରେ ମଧ୍ୟ ସେୟା ହେବ। ତେଣୁ ଠାକୁର ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଧରାବତରଣ କରିଛନ୍ତି। ଠାକୁର ତ ତାଙ୍କ ଜୀବଦଶା ଭିତରେ କେବେ ଭଗବାନ କଥା କହିନାହାନ୍ତି। ଠାକୁର ଅନ୍ୟ ପକ୍ଷରେ ଗୋଟିଏ ସୁନ୍ଦର ବାଣୀ ଦେଲେ। ସେ ବାଣୀଟା ହେଲା, "First you clear your heart, my shadow will fall at you." ଅର୍ଥାତ ତୁମ ହୃଦୟକୁ ନିର୍ମଳ କର। ଦୂର ଦିବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ପୀଡ଼ିନ ନୟନ, ହୃଦ କନ୍ଦରରେ ତୋର ବହେ ପ୍ରେମଝର, ବିଜେ କରିଛନ୍ତି ପ୍ରଭୁ ସ୍ୱୟଂ ସୁନ୍ଦର।
ଏକ ପକ୍ଷରେ ଭଜନ କୀର୍ତ୍ତନ ଭରା ସୁମଧୁର ସଙ୍ଗୀତ ଶୁଣିବା ସହିତ ଆନନ୍ଦ ବଜାରରେ ସମବେତ ପ୍ରସାଦ ସେବନ ପରିବେଶକୁ ଅତ୍ୟନ୍ତ ମନୋମୁଗ୍ଧକର ଓ ଭାବମୟ କରିଦେଇଥିଲା। ଏହି ମନୋମୁଗ୍ଧକର ପରିବେଶକୁ ଉପଭୋଗ କରିବାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ସତ୍ସଙ୍ଗ ବିହାରକୁ ଛୁଟି ଆସିଥିଲେ। ବାହାରେ ଶାନ୍ତି ଶୃଙ୍ଖଳାର ରକ୍ଷା ପାଇଁ ବହୁ ପୋଲିସ କର୍ମୀ ଭାଇ ଭଉଣୀଙ୍କର ସହାୟତା ଲୋଡ଼ାଯାଇଥିଲା। ପରେ ପରେ ଅପରାହ୍ନ 3ଟା ସମୟରେ ସତ୍ସଙ୍ଗୀ ମାଆମାନଙ୍କର ପ୍ରଚେଷ୍ଟାରେ ମାତୃ ସମ୍ମିଳନୀ ରୂତାୟନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା।
ଠାକୁରଙ୍କର ଆବିର୍ଭାବର ମୁଖ୍ୟ ଉଦ୍ଦେଶ୍ୟ ମଣିଷ ତିଆରି କାରଖାନା। ଶ୍ରୀ ଠାକୁର ତାଙ୍କର ଦୀର୍ଘ ଜୀବନ ଭିତରେ ଗୋଟିଏ କଥା କହିଛନ୍ତି, ମଣିଷକୁ ତିଆରି କରାଯିବ, ମଣିଷ ଭଳି ହେବା ଦରକାର ଏବଂ ଅହଙ୍କାର ଶୂନ୍ୟ। ମୁଁ ଶବ୍ଦ ଯେଉଁ ଆମମାନଙ୍କ ଭିତରେ ଭରି ରହିଛି, ଦୁର୍ବଳତା ଆମମାନଙ୍କ ଭିତରେ ଭରି ରହିଛି, ସେ ଦୁର୍ବଳତାକୁ ତ୍ୟାଗ କରିବାକୁ ହେବ, ଅହଙ୍କାର ଶୂନ୍ୟ ହେବାକୁ ହେବ, ମଣିଷ ହେବାକୁ ହେବ। ଏବଂ ସେଥିପାଇଁ ପ୍ରଥମେ ଆମକୁ ଇଷ୍ଟବୃତ୍ତି କରିବାକୁ ପଡ଼ିବ, ଯଜନ ଯାଜନ କରିବାକୁ ପଡ଼ିବ। ଇଷ୍ଟବୃତ୍ତି ହେଉଛି ଅତି ସଂକ୍ଷେପରେ, ଅତି ସରଳ ଭାଷାରେ କିଛି ଦାନ, ଯାହା ପ୍ରତ୍ୟୁଷରୁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗାର୍ଥେ ନିବେଦନ କରୁ ଏବଂ ଠାକୁରଙ୍କ ବିଷୟରେ ଠାକୁର ସମ୍ୟକ ଭାବରେ କିଛି ଲୋକଙ୍କୁ ବୁଝାଉ, ଯାହା ଯଜନ ଏବଂ ଯାଜନ ଭାବରେ ଆମେ ସମସ୍ତଙ୍କୁ ପ୍ରେରିତ କରାଯାଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା।
ଦର୍ଶନ ସରିଯାଇଛି, ନିବେଦନ ଆରମ୍ଭ ସରିଯାଇଛି। ଠାକୁরের জন্য যারা অতটুকু করে সেই কথাটি ସେ ବକ୍ତବ୍ୟ ରଖିଲେ। ପ୍ରଭୁଙ୍କୁ ଆମେ ଦେଇକି ଧନ୍ୟବାଦ। ଆମର ଗଲା 14 ତାରିଖ ଦିନ ଭୁବନେଶ୍ୱର ମେସେଜ ଅଫ
ଆଉ ଠାକୁର କହିଛନ୍ତି, ଏଇଟା ହେଉଛି ଆମର ମ୍ୟାନ୍ ମେକିଂ କାରଖାନା, ଏଇଟା ଗୋଟେ ମଣିଷ ତିଆରି କାରଖାନା। ଏଥିରେ ପ୍ରତ୍ୟେକ ଯେକୌଣସି ଲୋକ ଆସିଲେ ଠାକୁରଙ୍କ ବାଣୀ କିଛି ଶୁଣିଲା ପରେ ତାଙ୍କ ପରିବର୍ତ୍ତନ ନିଶ୍ଚିତ ରୂପେ ହେବ ବୋଲି ମୁଁ ନିଜେ ଅନୁଭବ କରିଛି ଏବଂ ଅନୁଭୂତିରୁ ମୋର ବହୁତ ଦୈନନ୍ଦିନ ଅନୁଭୂତି ମୋର ରହିଛି। ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଆମେ ଅନୁଭବ କରୁଛୁ ଠାକୁରଙ୍କ ସତ୍ତା। ଠାକୁର କହିଛନ୍ତି ଯେ ନାରୀ ନୀତିରେ କହିଛନ୍ତି ଯେ ମା ମାନେ ଯଦି ପ୍ରଥମେ ହେଲେ ଘରର ବୋହୂ, ଝିଅ, ତାଙ୍କର ଅଷ୍ଟବୈଶିଷ୍ଟ୍ୟକୁ ନେଇକରି ପ୍ରତ୍ୟେକ ମା ଗଠିତ। ତେଣୁ ସେଇ ଅଷ୍ଟବୈଶିଷ୍ଟ୍ୟକୁ ଯଦି ମା ମାନେ ନିଜେ ପାଳନ କରିବେ ଏବଂ ଘରଟା ଏକଦମ ସୁନ୍ଦର ହେଇକରି ଗଢ଼ି ଉଠିବ। ପିଲାମାନଙ୍କୁ ପୁଣି କହିଛନ୍ତି ଠାକୁର, ମାତୃଭକ୍ତି ଅତୁଲ୍ୟ ସେଇ ଛେଲ ହୁଏ ଅର୍ଥାତ୍ ମାଆକୁ ଯେଉଁ ପିଲା ମାନିଥାଏ ସେ ନିଶ୍ଚିତ ରୂପେ ଜୀବନରେ ତାର ଉନ୍ନତି ହିଁ ଉନ୍ନତି ରହିଥାଏ। ପୁଣି କହିଛନ୍ତି ଯେ ଯଦି ଇଷ୍ଟବୃତ୍ତିର ଠିକ୍ ଠିକ୍ କରୁଥିବ, ଧ୍ୟାନ କରୁଥିବ ଆଉ ଯଜନ ଯାଜନ ଇଷ୍ଟବୃତ୍ତି ଏଇ ତିନିଟାରେ ଯଦି ମନ ଦେଇଥିବ, ସେ ସବୁବେଳେ ସେଇ ପିଲାର ବା ସେଇ ଲୋକର କେତେବେଳେ ଉନ୍ନତିରେ ବାଧା ଆସିବ ନାହିଁ।
ବହୁ ଭକ୍ତିମୟୀ ମାଆମାନେ ଠାକୁରଙ୍କର ଭଜନ, କୋରସ ଏବଂ କୀର୍ତ୍ତନ ସୁମଧୁର କଣ୍ଠରେ ପରିବେଷଣ କରିଥିଲେ। ଏହି ସଭାରେ କେବଳ ଶହ ଶହ ସଂଖ୍ୟାରେ ମାଆମାନେ ଯୋଗଦାନ କରିଥିଲେ। ଠାକୁରଙ୍କର ଶୋଭାବଳୀ ଏବଂ ଆଚାର୍ଯ୍ୟ ପରମ୍ପରାରେ ଗୁରୁ ଗ୍ରହଣର ଆବଶ୍ୟକତା ତଥା ସମାଜରେ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କିପରି ଆବଶ୍ୟକ ତାହା ଉପରେ ଆଲୋଚନା ଏବଂ ଆଲୋକପାତ କରିଥିଲେ।
ଏପରେ ଆମର ଧ୍ୱନି ଦଉଛନ୍ତି ଶ୍ରୀଯୁକ୍ତ।
ଚରିତ୍ର ଭିତରେ କରିବାକୁ ମଣିଷ କେବଳ ଯାହା ସଂଖ୍ୟା ବିଷୟରେ ଯାହା
।
ପରେ ସନ୍ଧ୍ୟା 5ଟା 46 ମିନିଟ୍ରେ ସତ୍ସଙ୍ଗ ବିହାର ପରିବେଶରେ ସନ୍ଧ୍ୟା ବିନତି ଓ ଗ୍ରନ୍ଥ ପାଠ କରାଯାଇଥିଲା। ସମସ୍ତେ ଏକା ସାଙ୍ଗରେ ସମବେତ ହୋଇ ସତ୍ସଙ୍ଗ ମନ୍ଦିର ତଥା ଲନ୍ରେ ବସି ସନ୍ଧ୍ୟା ବିନତି କରିଥିଲେ। ତତ୍ପରେ ଋତାୟନୀରେ ସନ୍ଧ୍ୟା 7ଟା 30 ମିନିଟ୍ରେ ନାମ ସଂକୀର୍ତ୍ତନ ଏବଂ ସତ୍ସଙ୍ଗ ଆରମ୍ଭ ହୋଇଥିଲା ଏବଂ ରାତି 9ଟାରେ ଏକା ସାଙ୍ଗରେ ଠାକୁର ଧ୍ୱନି ଦେଇ ସତ୍ସଙ୍ଗ ସମ୍ପାଦିତ ହୋଇଥିଲା। ରାତିରେ ହୋଇଥିବା ସତ୍ସଙ୍ଗରେ କଣ୍ଠଶିଳ୍ପୀମାନେ ମଧୁର କଣ୍ଠରେ ଭଜନ ଏବଂ କୀର୍ତ୍ତନ ପରିବେଷଣ କରିଥିଲେ, ଯାହା ସମଗ୍ର ପରିବେଶକୁ ଭକ୍ତିମୟ ଓ ଭାବମୟ କରିଦେଇଥିଲା।
ବିଗତ 2 ମାସ ଧରିକି ଆମେମାନେ ଯେଉଁ ସତ୍ସଙ୍ଗ ପୂଜା ପଦ୍ଧତି ସାଧନା ତାର ଭିତରେ ଦେଇ ଶ୍ରାବଣ ପରିକ୍ରମା ଏବଂ ଭାଦ୍ରବ ପରିକ୍ରମା କଲେ। ବିଭିନ୍ନ ସ୍ଥାନରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଠାକୁରଙ୍କ ନାମ ସଂକୀର୍ତ୍ତନ ମଧ୍ୟରେ ଆମେ ନିଜକୁ ସାମିଲ କରି ସେହି ସମୟଟିକୁ କମ୍ ସେ କମ୍ ତାଙ୍କ ପାଖରେ ନିଜକୁ ସମ୍ମିଳିତ କରି ସେହି ସମୟର ସଦୁପଯୋଗ କରି ଆମେ ଆନନ୍ଦ ଲାଭ କରିଛନ୍ତି।
ଏହି ପ୍ରସାଦ ବିତରଣ ଦାୟିତ୍ୱ ମୋର ଅଛି। ଆମର ଆଜି 10-15 ହଜାର ଲୋକ ମିନିମମ୍ ଏଠି ପ୍ରସାଦ ପାଇବେ। ସେଥିପାଇଁ ଆମର ଅନ୍ନ, ଡାଲମା, ଖଟା, ପାୟସ ହେଇଛି। ସମସ୍ତେ ଯେମିତି ଭଲରେ ଖାଇକି ଯିବେ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ବହୁତ ଭକ୍ତ ଆସିବେ। ଏଇ 12ଟାରୁ ଆରମ୍ଭ ହେବ ପ୍ରସାଦ ବିତରଣ, 3ଟା ପର୍ଯ୍ୟନ୍ତ ଚାଲିବ। ଏଇ 3ଟା ପର୍ଯ୍ୟନ୍ତ ଯେତେ ଭାଇମାନେ ସମସ୍ତେ ଖାଇବେ, ଖାଇପାରିବେ ଏବଂ ଯେଉଁମାନେ ନ ଖାଇଥିବେ, ରାତିରେ ମଧ୍ୟ ତାଙ୍କ ପାଇଁ ପ୍ରସାଦ ଆରେଞ୍ଜମେଣ୍ଟ ଅଛି। ସମସ୍ତେ ଭଲରେ ପ୍ରସାଦ ବିତରଣ ହେବ। ଆଜି ଠାକୁରଙ୍କର 137ତମ ଜନ୍ମ ଦିବସ, ସେଇଟା ସାରା ଭାରତରେ, ସାରା ବିଶ୍ୱରେ ପରିପାଳନ ହେଉଛି।
ମଧ୍ୟାହ୍ନ 12:30ରେ ବୃତ୍ତାୟନର ଉପର ମହଲାରେ ସମସ୍ତ ଭକ୍ତଗଣଙ୍କୁ ଆନନ୍ଦ ବଜାରରେ ପ୍ରସାଦ ବିତରଣ କରାଯାଇଥିଲା। ଏକା ସଙ୍ଗରେ 1000ରୁ ଅଧିକ ଭକ୍ତ ପଙ୍କ୍ତିରେ ବସି ଶୃଙ୍ଖଳାର ସହିତ ପ୍ରସାଦ ସେବନ କରିଥିଲେ। ଅଭିଜ୍ଞ କର୍ମୀ ଏବଂ ଗୁରୁଭାଇମାନଙ୍କର ତତ୍ତ୍ୱାବଧାନରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ଅପରାହ୍ନ 3:30 ପର୍ଯ୍ୟନ୍ତ ଚାଲିଥିଲା। ସମସ୍ତ ଭକ୍ତଗଣ ଠାକୁରଙ୍କର ଅମୃତ ପ୍ରସାଦ ଲାଭ କରି ନିଜକୁ ଧନ୍ୟ ମନେକରି ଆନନ୍ଦିତ ହୋଇଥିଲେ।